ମୋର ନାଁ ହେଲା ଲଳିତ କୁମାର ରଥ। ରେମଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟ ମୁଇଁ ସଂସ୍କୃତ ଶିକ୍ଷକ, ଓଡ଼ିଆ ବି ପଢ଼ାସି। ମୁଁ ଆମର ବିଦ୍ୟାଳୟରେ ଗତ ବର୍ଷ ଯେଉଁ ପରୀକ୍ଷା ହେଲା, ସେ ପରୀକ୍ଷାରେ 2 ଜଣ ପିଲା, ଜଣେ ଜିନା ମେହେର ଆଉ ତନ୍ବୀ ସାହୁ, ଏମାନେ 90 ଏବଭ ପାଇଛନ୍। 93 ଏବଂ 94 ମାର୍କ ରଖିଛନ୍ ଓଡ଼ିଆରେ ଏବଂ ସେମାନେ ଭଲ ନମ୍ବର ରଖିଛନ୍। ଆଉ ପିଲାମାନେ ବି ପ୍ରାୟ 90 ପାଖାପାଖି ମାର୍କ ରଖିଛନ୍। 89 ମାର୍କ 2 ଜଣ ରଖିଛନ୍, 88 ମାର୍କ ବି 2 ଜଣ ରଖିଛନ୍। ସେମାନେ 90 ମାର୍କ ଯଦି ପହଞ୍ଚି ନ ପାରି, ସେମାନେ ବି ଭଲ ଷ୍ଟୁଡେଣ୍ଟ ଥିଲେ। ଏବଂ ଓଡ଼ିଆ ସାହିତ୍ୟ ଉପରେ ବର୍ତ୍ତମାନ ସରକାର ବି ବହୁତ ଷ୍ଟ୍ରେସ୍ ଦେଉଛନ୍ ଆଉ ମୁଖ୍ୟମନ୍ତ୍ରୀ ବିଶେଷ କରି ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରବାର୍ ଲାଗି ବହୁତ ପ୍ରୟାସ କରିଛନ୍। ଛୁଆମାନଙ୍କୁ 5000 ଟଙ୍କା ଲେଖାଏଁ, ଯେନ୍ମାନେ 90% ଉପରେ ରଖୁଛନ୍, ସେମାନଙ୍କୁ ବୃତ୍ତି ଦଉଛନ୍ ଏବଂ ଏଇ ପ୍ରମାଣପତ୍ର ମଧ୍ୟ ଦିଆଯାଉଛି। ତେଣୁକରି ଓଡ଼ିଆ ଭାଷାର ଉନ୍ନତି ପାଇଁ ସରକାର ବହୁତ ଭଲ କାମ କରୁଛନ୍।
ମୁଇଁ ଜିନା ମେହେର ମା।
ହଁ, ଆଜ ଜିନା ମେହେର ଏତ୍କି ସଫଳତା ପାଇଲା, ବହୁତ ଜାଗାରେ ଚର୍ଚ୍ଚା ହେଲା, ସବେ ଜାଣିଲେ, ତ କେତେ ଖୁସି?
ବହୁତ ଖୁସି, ବହୁତ ପରିଶ୍ରମ କରିଥିଲା। ଅନ୍ଧାରୁ ଉଠିକରି ପଢ଼େ, ରାତି ରାତି ପଢ଼େ, ତା ଲାଗି ନିଜେ ବି ଚେତି କରି ରହିଯାଉଥିଲା।
ମୁଇଁ ତନ୍ବୀ ସାହୁର ମା। ସେ ଘରେ ବହୁତ ପରିଶ୍ରମ କରିଥିଲା। ସ୍କୁଲରେ ବି ତାକେ ସବୁବେଳେ ସବୁ ସାର୍ ଟିଚର୍ ମାନେ ସପୋର୍ଟ କରିଥିଲେ ଆଉ ସେ ଘରେ ବି ତାକେ ସବୁବେଳେ ଦେଖାଉଥିଲା। ସେ ନିଜେ ବି ପରିଶ୍ରମ କରିକିରି ପଢୁଥିଲା ଆଉ ସାର୍ ମାନେ ବି ତାକେ ଭଲ ଦେଖୁଥିଲେ। ମୁଇଁ ତ ବହୁତ ଖୁସି ଅଛେ। ସେ ଛୁଆ ଯଦି ନିଜେ ଥିତା ବେଲେ ସେ ଆହୁରି ଖୁସି ଥିତା।
ସେ କେନ୍
ନ୍ୟୁଟନ କଲେଜ।
ହାଁ?
Newton college.
Newton.